ସାମାନ୍ୟ ହେଉଛି ଜମ୍ମୁ କାଶ୍ମୀରର ସ୍ଥିତି। ଦୀର୍ଘ 14 ଦିନ ପରେ ଆଜି ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗରରେ ସ୍କୁଲ ଖୋଲିଛି। ପ୍ରଥମ ଦିନରେ ଆଜି 190ଟି ପ୍ରାଥମିକ ସ୍କୁଲ ଖୋଲିଛି। ତେବେ ଅନ୍ୟ ଶିକ୍ଷାନୁଷ୍ଠାନ ଏବଂ କଲେଜଗୁଡ଼ିକ ଆଉ କିଛି ଦିନ ପରେ ଖୋଲିବ ବୋଲି ଜଣାପଡ଼ିଛି। ଏହାକୁ ନଜରରେ ରଖି ପ୍ରଶାସନ ଏବଂ ସୁରକ୍ଷା ବାହିନୀ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଘାଟିରେ ଲ୍ୟାଣ୍ଡଫୋନ୍ ଚାଲୁ ରହିଛି। ପ୍ରଶାସନ ଜମ୍ମୁରେ ଇଣ୍ଟରନେଟ୍ ସେବାକୁ ପୁଣି ବନ୍ଦ କରିଦେଇଛି। ଜମ୍ମୁ, ସାମ୍ବା, କାଠୁଆ, ଉଧମପୁରରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିଛି ପ୍ରଶାସନ। କାଶ୍ମୀରରେ ସରକାର ଧୀରେ ଧୀରେ ଏସବୁ ସୁବିଧା ପୁନଃ ଲାଗୁ କରିବେ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଧାରା 370 ଉଚ୍ଛେଦ ପରେ କଡ଼ା ସୁରକ୍ଷା ବଳୟରେ ରହିଛି ସମ୍ପୂର୍ଣ୍ଣ ଜମ୍ମୁ କାଶ୍ମୀର। ସେବେଠାରୁ ସ୍କୁଲ ଏବଂ କଲେଜ ବନ୍ଦ ରହିଥିଲା। ଦୀର୍ଘ 14 ଦିନ ପରେ ଆଜି ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗରରେ ସ୍କୁଲ ଖୋଲିଛି। ପ୍ରଥମ ଦିନରେ ଆଜି 190ଟି ପ୍ରାଥମିକ ସ୍କୁଲ ଖୋଲିଛି। ତେବେ ଅନ୍ୟ ଶିକ୍ଷାନୁଷ୍ଠାନ ଏବଂ କଲେଜଗୁଡ଼ିକ କିଛି ଦିନ ପରେ ଖୋଲିବ ବୋଲି ଜଣାପଡ଼ିଛି। ତେବେ ଏସବୁକୁ ନଜରରେ ରଖି ପ୍ରଶାସନ ଏବଂ ସୁରକ୍ଷା ବାହିନୀ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଜମ୍ମୁ, ସାମ୍ବା, କାଠୁଆ, ଉଧମପୁରରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କାଶ୍ମୀରରେ ସରକାର ଧୀରେ ଧୀରେ ଏସବୁ ସୁବିଧା ପୁନଃ ଲାଗୁ କରିବା ନେଇ ସୂଚନା ରହିଛି। ଯେଉଁଭଳି ଭାବରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ତେବେ ଧାରା 370 ଉଚ୍ଛେଦ ପରେ କଡ଼ା ସୁରକ୍ଷା ବଳୟରେ ରହିଛି ସମ୍ପୂର୍ଣ୍ଣ ଜମ୍ମୁ କାଶ୍ମୀର। ସେବେଠାରୁ ସ୍କୁଲ କଲେଜ ବନ୍ଦ ରହିଥିଲା। କିନ୍ତୁ 14 ଦିନ ପରେ ଆଜି ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗରରେ ସ୍କୁଲ ଖୋଲିଛି।
Buffer, conductor, insulator and semiconductor. आपको मैंने पहले which allows और जिनमें क्या होता है कि यहाँ